ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କୁ ବିଜେଡି ରାଜ୍ୟସଭା ଟିକେଟ୍ ଦେବା ପରେ ଏବେ ଆଦିବାସୀ ସଂଘରେ ଫାଟ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ଭୋଇ କହିଛନ୍ତି ଯେ ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ସରକାର ଆଦିବାସୀଙ୍କର ସ୍ୱର ଚପାଇବାକୁ ପ୍ରୟାସ କରିଛନ୍ତି। ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ସଭାପତି କିନ୍ତୁ ସମର୍ଥନ କରିଛନ୍ତି। ଗତ 15 ବର୍ଷ ଧରି ରାଜ୍ୟ ସରକାରଙ୍କ ବିରୋଧରେ ଆଦିବାସୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ନିରଞ୍ଜନ। ଏପରିକି ବିଜେଡି ଦଳକୁ ବୟକଟ୍ କରିବା ପାଇଁ ଅନେକ ଥର ଆଦିବାସୀଙ୍କୁ ଆହ୍ୱାନ ମଧ୍ୟ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ତେବେ ବିଜେଡି ତାଙ୍କୁ ରାଜ୍ୟସଭା ଟିକଟ ଦେବା ପରେ ଏବେ ସଂଘରେ ଫାଟ ସୃଷ୍ଟି ହୋଇଛି।
ନ ହେବା କଥା। ଆଉ ଯେହେତୁ ସେ ବିଜେଡିକୁ ଗଲେ, ସେ ବ୍ୟକ୍ତିଗତ ଯାଇପାରନ୍ତି, କିନ୍ତୁ ମହାସଚିବ ପଦରୁ ଇସ୍ତଫା ଦିଅନ୍ତୁ। ସେ ତାଙ୍କ ପରାମର୍ଶରେ ଜାତି ବାସନ୍ଦ କରାହେଉଥିଲା, ବିଜେଡିକୁ ଗଲେ ତାକୁ ମଧ୍ୟ ବାସନ୍ଦ କରାଯିବ। ବର୍ତ୍ତମାନ ସର୍ବସମ୍ମତି ପ୍ରସ୍ତାବ ରଖାଯାଉଛି, ମିଟିଂ ଡକାଯାଇଛି, ତାକୁ ମଧ୍ୟ ବାସନ୍ଦ କରାଯିବ। ତାଙ୍କର କେମିତି ଗୁଣଗାନ କରୁଥିଲେ ନବୀନ ପଟ୍ଟନାୟକର, ସଦାବେଳେ ତାଙ୍କୁ ମାନେ ସଦାବେଳେ କୁଟାଟଣା ହଉଥିଲା, ସଦାବେଳେ ବିରୋଧ କରାହଉଥିଲା। ତାଙ୍କୁ ଯେତେବେଳେ ସେ ଦଳରେ ସାମିଲ କଲେ, ଧନ୍ୟବାଦ ଦେବୁ ଆମେ ତାଙ୍କୁ। ମାନେ ଏଇଟା ହଉଛି ଆବାସକୁ ବନ୍ଦ କରିବା।
ସେ ବ୍ୟକ୍ତିଗତ ଯାଇପାରନ୍, କିନ୍ତୁ ଆଦିବାସୀ ମହାସଂଘ ବିଜେଡିରେ ସାମିଲ ନାଇଁ ହେବାର। ଆଉ ତାଙ୍କ ବ୍ୟକ୍ତିଗତକୁ ଯଦି ଗୋଟେ ମୁଖ୍ୟ ଯାଉଛି ଗୋଟେ ଅନୁଷ୍ଠାନରୁ ବୋଲେ ତାକୁ ସମସ୍ତେ ଭାବନ୍ତି ସେ ଅନୁଷ୍ଠାନଟା ପଳେଇଗଲା ବୋଲିକିରି, କିନ୍ତୁ ସେ ଅନୁଷ୍ଠାନ ଯାଇନାହିଁ। ଆଉ ଆଦିବାସୀ ହିସାବରେ ତାଙ୍କେ ଇତିପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ଆମେ ରାଜ୍ୟ ସାରା ଆନ୍ଦୋଳନ କଲୁ ବିଜେଡି ବିରୋଧରେ। ଆଉ ସେ ବିଜେଡିକେ ଯିବାଟା କାହିଁକି ଆମକୁ ଟିକେ ଷଷ୍ଠ ଲାଗୁନି।
ଆସ୍ଥା ଆଉ ଯେଉଁ ବିଶ୍ୱାସରେ ନିରଞ୍ଜନ ବିଶିଙ୍କୁ ବିଜୁ ଜନତା ଦଳ ସ୍ୱାଗତ କରିଛି, ଗ୍ରହଣ କରିଛି, ଆଉ ସେହି ଆସ୍ଥା ଆଉ ସେ ବିଶ୍ୱାସ ହିଁ ଆମ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ଉନ୍ନତି ହେବ। ତତ୍ସଙ୍ଗେ ସଙ୍ଗେ ନିରଞ୍ଜନ ବିଶିଙ୍କ ମାଧ୍ୟମରେ ଅନ୍ୟ ଜାତି ସମ୍ପ୍ରଦାୟର ଏବଂ ଅନ୍ୟାନ୍ୟ ଯୋଜନାମାନଙ୍କର ସର୍ବାଙ୍ଗୀନ ବିକାଶ ହେବ, ସେହି ଆଶା ବିଶ୍ୱାସ ଆମେ ପୋଷଣ କରିଛୁ, ଆସ୍ଥା ରଖିଛୁ ବିଜୁ ଜନତା ଦଳ ପ୍ରତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟଙ୍କ।